ସାହିତ୍ୟ। ସାହିତ୍ୟ କାହାକୁ କୁହାଯାଏ? ସାହିତ୍ୟ କହିଲେ ଆମେ କ'ଣ ବୁଝୁ? ଯେତେବେଳେ ଆମକୁ ସ୍କୁଲ କିମ୍ବା କଲେଜରେ ପଚାରନ୍ତି, ସାହିତ୍ୟ କହିଲେ କ'ଣ ବୁଝ, ଆମେ କ'ଣ କହିବା? ଯାହାର ଆଲୋଚନାରେ ବା ସମୀକ୍ଷାରେ ଆମ ସମାଜର ହିତ ବା ଉନ୍ନତି ସାଧିତ ହୁଏ, ତାହା ହିଁ ସାହିତ୍ୟ। ସାହିତ୍ୟ କହିଲେ ମନରେ ଫକୀରମୋହନ ସେନାପତି, ରାଧାନାଥ ରାୟ, କବି କାଳିଦାସ ଆଦି ଆମ ମନକୁ ଆସିବେ। ତେବେ ଆମକୁ କମେଣ୍ଟ କରିବେ, ସାହିତ୍ୟର ଆଦି କବି କିଏ? ସାହିତ୍ୟରେ ଭାଷା କାହାକୁ କୁହାଯାଏ? ମୁଖ ନିଃସୃତ ପଦ୍ଧତିବଦ୍ଧ ଭାବେ ମନୁଷ୍ୟର ମନର ଭାବ ପରିପ୍ରକାଶ କରିବାର ମାଧ୍ୟମକୁ ହିଁ ଭାଷା କୁହାଯାଏ। ପ୍ରଥମତଃ ପିଲାଟିଏ ଜନ୍ମ ହେବା ପରେ ସେ ତା'ର ବାପା ମାଆଙ୍କ ଠାରୁ କଥା କହିବା ଶିଖିଥାଏ। ଆମ ମାତୃଭାଷା ଓଡ଼ିଆ, ତେଣୁ ସେ ସାଧାରଣତଃ ଓଡ଼ିଆରେ କଥା କହିଥାଏ। ପରେ ସେ ବିଦ୍ୟାଳୟରୁ ହିଁ ଭାଷା, ବର୍ଣ୍ଣ ଓ ଅକ୍ଷର ଶିଖିବା ଆରମ୍ଭ କରିଥାଏ। ଓଡ଼ିଆରେ ବର୍ଣ୍ଣ କାହାକୁ କୁହାଯାଏ? ସାଧାରଣତଃ କଥନ ଓ ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଅଛି, ତାହାକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।